ଓଡ଼ିଶାର ମାନ ସମ୍ମାନ, ଓଡ଼ିଶାର ଗୌରବ, ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟ ଏବଂ ବିଶେଷ ଭାବରେ ଓଡ଼ିଶାର ଯେଉଁ ଆଦିବାସୀ ଭାଇମାନେ, ଦଳିତ ଭାଇମାନେ, ପଛୁଆ ବର୍ଗର ଭାଇମାନେ, ମହିଳା ସଶକ୍ତିକରଣ କରିବା କଥା, ମାଇଗ୍ରେସନ୍ ଇସ୍ୟୁଠୁ ଆରମ୍ଭ କରି ବେକାର ଯୁବକମାନଙ୍କର ସମସ୍ୟା, ଚାଷୀର ସମସ୍ୟା, ପିଇବା ପାଣି ସମସ୍ୟା ଏବଂ ଓଡ଼ିଶାରେ ଯେଉଁଟାକି ଆଜି ବେସିକ୍ ନିଡ଼୍ସ ଯେଉଁଟା ଦରକାର, ଯେଉଁଟା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, ସେସବୁ ଜିନିଷରେ ଆଜି ବିଶେଷ ଭାବରେ ସେଠି ଆଲୋଚନା ହେଇଥିଲା। ସମସ୍ତ ବିଧାୟକ ବୃନ୍ଦମାନେ ତାଙ୍କର ତାଙ୍କର ସଜେସନ୍ ଦେଇଥିଲେ, ଭେରି ଗୁଡ୍ ସଜେସନ୍। ଏବଂ ବିରୋଧୀ ଦଳ ଭାବରେ ଆମେ ସମ୍ପୂର୍ଣ୍ଣ ଭାବରେ ରହିବୁ, କାରଣ ବିଜେଡ଼ି ଏବଂ ବିଜେପି ଏକ ହେଇକରି ଅଛନ୍ତି, ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ମିଶିକରି ଅଛି ଏବେ ବି। ତ ସେଥିପାଇଁ ସେମାନେ କେତେବେଳେ ବିଜେପି କ'ଣ କହିବ ଆଉ ବିଜେଡ଼ି କ'ଣ କରିବେ, ସେମାନଙ୍କ ବିଷୟରେ ଆରୁ କହିବାଟା ଉଚିତ ହେବ ନାହିଁ। ଆମେ ଯେଉଁ ଦଳ ରହିଛୁ, କଂଗ୍ରେସ ଦଳ, ବିରୋଧୀ ଦଳ ଭାବରେ ଆମର ଯେଉଁଟା ଆମର ହାଇକମାଣ୍ଡ ଯେଉଁଟା କହିଛନ୍ତି, ଯେଉଁଟା ଆମେ ନିଷ୍ପତ୍ତି ନେଇଛୁ, ଆଜି ସମସ୍ତ ବିଧାୟକମାନେ ସମସ୍ତେ ବସିକି ଏଠି ବିରୋଧୀ ଦଳ ଭାବରେ ଆମର ସେଠି ଆମେ ବସିବେ ଏବଂ ଯେଉଁ ଯେଉଁ ଦାବି ଓଡ଼ିଶାର ଯେଉଁଟା ଜନସାଧାରଣଙ୍କର ଭଲ ପାଇଁ, ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାକୁ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ କରିବା ପାଇଁ ଏବଂ ସେମାନେ ଯାହା ଯାହା ଜବାବ କରିଛନ୍ତି ତାଙ୍କର ମ୍ୟାନିଫେଷ୍ଟୋରେ ଏବଂ ଯାହା ଯାହା 24 ବର୍ଷରେ ଏମାନେ କିଛି କରିପାରିଲେ ନାହିଁ, ସେ ସବୁକୁ ଉତ୍ଥାପନ କରାଯିବ ଏବଂ ଜୋରସୋର କରି ଓଡ଼ିଶାର କେମିତି ଜନସାଧାରଣଙ୍କର ଉନ୍ନତି ହେବ, ସେଥିପାଇଁ କଂଗ୍ରେସ ଦଳ ପ୍ରସ୍ତୁତ ଅଛି ଏବଂ ଆମର ସମସ୍ତ ବିଧାୟକ ସେଇ ହିସାବରେ ତିଆରି ହେଇକରି ଅଛି।
24 ବର୍ଷ ପରେ ବିଜୁ ଜନତା ଦଳ ବିରୋଧୀ ଦଳ ଆସନ ବସିବା ପାଇଁ ଯାଉଛି, ଆପଣ ମଧ୍ୟ ବିରୋଧୀ ଦଳରେ ବସିବେ। ବିଜେଡ଼ି ଏବଂ କଂଗ୍ରେସ ଦଳ ମିଳିତ ଭାବେ କିଭଳି ଭାବେ ସରକାରକୁ ଟାର୍ଗେଟ କରିବେ?
ବିଧାୟକ ଦଳର ନେତା ଆମର ଅବଜର୍ଭର ଆସିଥିଲେ ସେଇ ଜାଗାରୁ ଏବଂ ଆମର ଇନଚାର୍ଜ ଅଛନ୍ତି ଅଜୟ କୁମାର ଜି ଆସିଥିଲେ, ତେଲେଙ୍ଗାନାର ଯେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ମହାଶୟ ଆସିଥିଲେ। ପ୍ରତ୍ୟେକ ଏମ୍ଏଲ୍ଏ ମାନଙ୍କ ସହିତ ଇଣ୍ଡିଭିଜୁଆଲ ଦେଖା କରିକି ସେ ତାଙ୍କ ରିପୋର୍ଟ ଯାଇକି ନେଇକି ଯାଇଛନ୍ତି, ଦିଲ୍ଲୀକୁ ଯାଇଛନ୍ତି। ଦିଲ୍ଲୀରୁ ଅତି ଶୀଘ୍ର ତାଙ୍କ ନାମ ଯେଉଁଟା ସବମିଟ୍ କଲା ପରେ ଅତି ଶୀଘ୍ର ଘୋଷଣା ହେବ।
କେତେ ଜଣ ନାଁ ପଠାଯାଇଛି କ'ଣ?
ସେଟା କିଛି ଜାଣିନି।
କଂଗ୍ରେସ
I don't have any information.
Sir, ବିଧାନସଭାର ସମଦୂରତା କେମିତି ବଜାୟ ରଖିବେ?
ଆଜ୍ଞା, ଓଡ଼ିଶାରେ ଯୋଉ କଂଗ୍ରେସର ବିପର୍ଯ୍ୟୟ ହେଇଛି, ଦୁଇ ଜଣଙ୍କୁ ବର୍ତ୍ତମାନ
AICC appointment କରିଛି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍।
ଅଜୟ ମାକେନଙ୍କୁ ବର୍ତ୍ତମାନ କରାଯାଇଛି, ଫାକ୍ଟ ଫାଇଣ୍ଡିଂ କମିଟି ରଖାଯାଇଛି।
ଦାୟିତ୍ୱ
ବର୍ତ୍ତମାନ ପ୍ରେସ୍ ନୋଟ୍ ଆସିଛି ଯେ କେମିତି ବର୍ତ୍ତମାନ ପରାଜୟର କାରଣ ଖୋଜିବ କଂଗ୍ରେସ?
ସମସ୍ତେ କହିବେନି, ଆମେ ଯେତେ ପ୍ରାର୍ଥୀ ଠିଆ ହେଇଥିଲେ କ'ଣ ପାଇଁ ହେଇଥିଲା, ଫାର୍ଷ୍ଟରେ ଆସିଲେ। ଆମେ ତ ଆଜି ବି କହୁଛି, AICC president ଯେତେବେଳେ ଆସିଥିଲେ ଏଠି କହିଲେ ପରେ ଆମର AICCରେ, AICC ଲେବୁଲରେ ଆମର ଯେଉଁ ଆକାଉଣ୍ଟସ୍ ଅଛି ସେସବୁ ଜିନିଷ ପୁରା ସିଜ୍ କରି ଦିଆଗଲା। ଇନକମ୍ ଟ୍ୟାକ୍ସ, CBI, ତମର ED, ଏମାନେ ଲାଗିକରି ତାକୁ ବନ୍ଦ କରିଦେଲେ। ଆର୍ଥିକ ଅବସ୍ଥାରେ ଆମେ ପ୍ରାର୍ଥୀମାନଙ୍କୁ ଦେଇପାରିଲୁ ବୋଲି AICC president Shri Mallikarjun ଖାର୍ଗେଜୀ ଯେତେବେଳେ ଆସିଥିଲେ ଏଠି ପରେ ବୟାନ ଦେଇକି ଯାଇଥିଲେ ସେ ପ୍ରଶ୍ନର ଉତ୍ତର। ତ ଏଣୁକରି ସେଟା ସେମାନେ ଆସୁଛନ୍ତି, ସେଟା ଆମ ପାର୍ଟି ଭିତର କଥା ଆମେ ଆଲୋଚନା କରିବୁ। That is not so important. ଆମେ କେମିତି କରିବୁ ସେଟାକୁ ଆମେ ବିଚାର କରିକି ପାର୍ଟି ଭିତରେ ଡିସ୍କସନ୍ କରି ଆଗକୁ କେମିତି ଯିବୁ ସେଇଟା ଆମେ ଚିନ୍ତା କରୁ। କିନ୍ତୁ ବର୍ତ୍ତମାନ
କାରଣ ଖୋଜିବ କଂଗ୍ରେସ, ଆଧାର କ'ଣ ରହିବ?
କ'ଣ କ'ଣ ରହିବ ଏଜେଣ୍ଡା?
ସେଟା ସେମାନେ ଆସିଲେ କହିବେ କେଉଁ ଆଧାରରେ କରିବେ। ତ ବର୍ତ୍ତମାନ ବିଧାନସଭାରେ ଯେଉଁଟା ରହୁଛି ମୂଳ କଥା, ଯେଉଁଟା ବିଧାନସଭାରେ ଆମର ଅତି ଶୀଘ୍ର ସେଇଟା ହାଇକମାଣ୍ଡ ଯାହା ଡିକ୍ଲେୟାର କରିବେ, ଆମେ ସମସ୍ତେ ସେଇଟା ମାନିକରି ଆମେ ଯିବୁ। This is national party and high command ହେଉଛି ଆମର ଜଣେ। ହାଇକମାଣ୍ଡ ଯାହା ନିଷ୍ପତ୍ତି ନିଅନ୍ତି, ସଦାସର୍ବଦା କଂଗ୍ରେସ କର୍ମୀ ସେଟାକୁ ମାନିକରି ରହନ୍ତି।
କେତେ ଜଣଙ୍କ ନାଁ ରେକମେଣ୍ଡ କରାଯାଇଛି?
ସେଇଟା ସେ ଦୁଇ ଜଣ ମାନେ ଯେଉଁମାନେ ଅବଜର୍ଭର ଆଉ ସେମାନେ ଆସିଛନ୍ତି ସେମାନେ।
ଜଣାପଡୁଛି ଦୁଇ ଜଣ।
ନାଇଁ, ସେମିତି କିଛି ନାହିଁ। ସେମାନେ ୱାନ୍ ଟୁ ୱାନ୍ ସମସ୍ତେ ଦେଖା କରି ଯାଇଛନ୍ତି। କାହାକୁ ରେକମେଣ୍ଡ କଲେ କ'ଣ କଲେ ସେଠି କିଏ ଜାଣିଛି? ତେଣୁ ମନଗଢ଼ା କଥା କହିବାଟା ଉଚିତ ହେବ ନାହିଁ। ସମସ୍ତଙ୍କ ଉପରେ ଗୁରୁତ୍ୱ ଦେଇକରି ସେମାନେ କ'ଣ କ'ଣ ଏକା ଦେଖା କରିଛନ୍ତି। ଆଜି ମିଟିଂରେ ମହିଳାମାନଙ୍କ ଉପରେ ଗୁରୁତ୍ୱ ଦିଆହେଇଛି। ଓକେ।